ନମସ୍କାର ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ଆସିଗଲାଣି 2:30 ପାଖାପାଖି। ତ ବର୍ତ୍ତମାନ ଭିଡ଼ିଓ ବନାଉଛି ଏଇଥିପାଇଁ ଯେ ଆଜି ଭୁବନେଶ୍ୱରରେ 4-5 ଦିନ ପରେ ଆଉ ଥରେ ବହୁତ ଜୋର ବର୍ଷା ଆସିଛି। ଆପଣଙ୍କୁ ସେସବୁ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଯାଉଛି। ତ ଆଗେ ଭିଡ଼ିଓ ଦେଖ, ଏନ୍ଜୟ କର, ତାପରେ ତା ଭିତରେ କଥା ହେବା। ଆଉ ଇଏ ଦେଖ, ଇଏ ଆମେ ଭିତରେ ରୁମ୍ରେ ଅଛୁ। ବାହାର ଗୋଟେ ଏତେ ଜୋର ବର୍ଷା ହେଉଛି, ମାନେ କହିବା ଦିଆ। ତ୍ରୁଟି କାରଣରୁ ଭିଡ଼ିଓ ଅଫ୍ ହେଇଯାଇଥିଲା, ଆଉ ଥରେ କଣ୍ଟିନ୍ୟୁ ଚାଲିଛି। ଦେଖ କେତେ ଜୋର ଭାଇ ବର୍ଷା। ମୁଁ କାହିଁକି ନା ରୁମ୍ ଭିତରେ ଅଛି, ସେଥିପାଇଁ ତ ଜଣାପଡ଼ୁନି, ତଥାପି ଦେଖ ମାନେ ପ୍ରବଳ ହେଉଛି, ଅଲଗା ପ୍ରକାର ମେଘ ହେଉଛି ଆଜି ଆଉ ଘଡ଼ଘଡ଼ି ମାରୁଛି। ତଥାପି ବ୍ଲଗ୍ ବନାଉଛି ଏଇଥିପାଇଁ ନା ଆପଣଙ୍କୁ ସବୁ ଦେଖିବା ପାଇଁ। ଆଉ ଏ ହେଉଛି ଆମର ଜି ନେକ୍ସଟ ବେଲୁର ଦୃଶ୍ୟ। ସେଇପଟେ ଗୋଟେ ଆପାର୍ଟମେଣ୍ଟ ଦେଖାଯାଉଛି। ଆଉ ରାମ ରାମ ରାମ। ତ ଆଉ ଭାଇମାନେ, କ'ଣ କହିବି ଭାଇ, ଯେଉଁ ଝିଲଟା ଝିଲଟା ଅଛି, ବିଜୁଳି ଯେଉଁ ମାରୁଛି, ଅଲଗା ପ୍ରକାର ବିଜୁଳି ମାରୁଛି, ତ ସେସବୁ ଡର ଲାଗୁଛି ଭାଇମାନେ। ତଥାପି ବ୍ଲଗ୍ ବନାଉଛି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ଆସିନି ଆଉ ଭାଇ ବହୁତ ଦୁଃଖିତ, ତ ସେଥିପାଇଁ ପ୍ରଥମ ସରି। ତ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଦେଖିବା ମ୍ୟାଡ଼ାମ୍ ଆସିଲା ପରେ ମୁଁ ମ୍ୟାଡ଼ାମକୁ ଆଜି ଟିକେ ଆପଣଙ୍କୁ ଭିଡ଼ିଓରେ ଆଜି ମ୍ୟାଡ଼ାମଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ ମ୍ୟାଡ଼ାମକୁ ବ୍ଲଗ୍ରେ ଆଣିବା ପାଇଁ ଚେଷ୍ଟା କରିବି। ତ ସେଇଟା ମ୍ୟାଡ଼ାମଙ୍କ ଅନୁମତି ଥିଲେ ଦେଖି ହେବ, ନହେଲେ ହେବନି। ଆଉ ଘରେ ତ ମୋତେ ରାଗୁଛନ୍ତି, କାହିଁକିନା ମ୍ୟାଡ଼ାମମାନଙ୍କ ସହିତ କଥା ହେଉଛି ଟିକେ ବସିକି। ଆଉ କ'ଣ କରିବି ଭାଇ, ଚାକିରି କରୁଛି ଯେତେବେଳେ, ତ ମ୍ୟାଡ଼ାମଙ୍କ ସହିତ କଥା ନହେଲେ, କାମ ନକଲେ କିଛି ହେଇପାରିବନି। ତ ସେସବୁ ଛାଡ଼, ମ୍ୟାଡ଼ାମ ଆସନ୍ତୁ ଆଉ।
ବାଁ ପଟକୁ ଗଲ, ବାଁ ପଟକୁ ଯାଇକି ତମେ ସିଧା ଯାଉଛ ନା, ଯୋଉ ମାହାଳାଟା ଫାଣ୍ଡି, ଫାଣ୍ଡିରୁ ଉପରୁ ବାଁ ପଟକୁ ଯାଇକି
ସିଧା ଗଲେ ହବ, ବାଁ ପଟେ ଯୋଉ ପୋଲ ଅଛି, ପୋଲରେ ଗଲେ।
ବାଁ ପଟେ ଯୋଉ ମନ୍ଦିର ଅଛି, ସେ ଯୋଉ ମନ୍ଦିର ଦେଇକି ଯାଉଛ ନା, କଣ କହିଲ ସେ ମନ୍ଦିରଟା?
ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ମନ୍ଦିର ତ।
ଟିକେ ରାତିକି ଟିକେ ଚିକେନ ଆଉ କଣ ଟିକେ କରିକି ଖାଇବା ଖୁସିରେ। ବହୁତ ଦିନ ପରେ ବର୍ଷା ହେଇଯାଇଛି।
ନିହାତି ଦେଖିଦିଅ ବର୍ଷା କେମିତି ହେଉଛି ବାହାରେ, ପୁରା ଚାଲୁ ମାନେ ପିଟୁଛି। ଆଉ କି ହବ ରାତିରେ?
ନା, ବହୁତ ଖୁସି ଲାଗୁଛି ବର୍ଷା ଦେଖ। ମୁଁ ଶାନ୍ତିରେ ବର୍ଷାଟେ ନେଚର ସହିତ ମୁଁ ଏନ୍ଜୟ କରୁଛି। କୁଆଡ଼େ ତ ଯାଇପାରୁନି, ଘରେ ବସିଛି, ଝରକା ଘରେ ଦେଖୁଛି ବର୍ଷା ହଉଛି, ଥଣ୍ଡା ଲାଗୁଛି। ଗରମ ବି ବହୁତ ହଉଥିଲା ନା ଭୁବନେଶ୍ୱରରେ, ଗରମ ଟିକେ କମିଗଲା।
କାହିଁକିନା ଭିଡ଼ିଓ ରେକର୍ଡ଼ିଂ କଲାବେଳେ ମୋ ଭଏସ୍ ଆସୁନଥିଲା, ସେଥିପାଇଁ ମୁଁ ଆଉଥରେ ଡବିଂ କରିଦେଉଛି ଭଏସ୍। ମୁଁ କହିବାକୁ ଚାହୁଁଛି ଏଠି ଯେ ବାହାରେ ଏତେ ଜୋର ବର୍ଷା ହେଉଛି, ମାତ୍ର 2 ଦିନ ଭିତରେ ଭୁବନେଶ୍ୱରରେ ଯେଉଁ ବର୍ଷା ହେଇଛି, ଗଛପତ୍ର ଭାଙ୍ଗି ନଷ୍ଟ ପୁରା ଛିଞ୍ଚି। ତ ବର୍ତ୍ତମାନ ବି ଫ୍ୟାନ୍ ବୁଲୁଛି, ଆବାଜ ଆସୁଥିବ ଫ୍ୟାନ୍ର, ତ ସେଥିପାଇଁ ତ୍ରୁଟି ରହୁଛି, ତ କ୍ଷମା କରିବେ। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ରହିବନି।